ଚଳିତ ବର୍ଷ ବର୍ଡର ଗାଭାସ୍କର ଟ୍ରଫି ସିରିଜ୍ ଭାରତ ହାରିବା ପରେ ବିସିସିଆଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଡ୍ରେସିଂ ରୁମ୍ରୁ କଥାବାର୍ତ୍ତା ଲିକ୍ ହେବା ଯୋଗୁଁ ବିସିସିଆଇ ଟିମ୍ ଇଣ୍ଡିଆର ସହାୟକ କୋଚ୍ ଅଭିଷେକ ନାୟରଙ୍କୁ ବିଦା କରିଛି। ତାଙ୍କ କାର୍ଯ୍ୟକାଳ 8 ମାସ ପୂର୍ବରୁ ଆରମ୍ଭ ହୋଇଥିଲା। ବର୍ଡର ଗାଭାସ୍କର ଟ୍ରଫି ସିରିଜ୍ ହାରିବା ପରେ ବିସିସିଆଇ ରିଭ୍ୟୁ ମିଟିଂ କରିଥିଲା। ଏଥିରେ ଟିମ୍ ମ୍ୟାନେଜମେଣ୍ଟର ଜଣେ ସଦସ୍ୟ ଅଭିଯୋଗ କରିଥିଲେ କି ଡ୍ରେସିଂ ରୁମ୍ରୁ କଥା ବାହାରକୁ ଯାଉଛି। ତେବେ ଟିମ୍ ଇଣ୍ଡିଆର ସହାୟକ କୋଚ୍ ଅଭିଷେକ ନାୟରଙ୍କ ବ୍ୟତୀତ ଫିଲ୍ଡିଂ କୋଚ୍ ଟି ଦିଲ୍ଲୀପ ଏବଂ ଟ୍ରେନର ସୋହମ ଦେଶାଇଙ୍କୁ ମଧ୍ୟ ବିଦା କରାଯାଇଛି। ନାୟରଙ୍କ ସ୍ଥାନରେ ଟିମ୍ରେ କାହାକୁ ନିଯୁକ୍ତି ମିଳିବ ତାହାକୁ ନେଇ ଚର୍ଚ୍ଚା ହେଉଛି। ତେବେ ଟି ଦିଲ୍ଲୀପଙ୍କ କାମ ଆସିଷ୍ଟାଣ୍ଟ କୋଚ୍ ରିଆନ୍ ଟେନ୍ ଡିସ୍କୋଟେ କରିବେ। ଟ୍ରେନର ସୋହମ ଦେଶାଇଙ୍କ ସ୍ଥାନରେ ଏଡ୍ରିୟନ ଲିଙ୍କୁ ଦେବେ। ସେ ଏବେ ଆଇପିଏଲ୍ରେ ପଞ୍ଜାବ କିଙ୍ଗସ୍ ଟିମ୍ ସହିତ ଜଡ଼ିତ ରହିଛନ୍ତି। ତେବେ ବର୍ଡର ଗାଭାସ୍କର ଟ୍ରଫିରେ ଟିମ୍ ଇଣ୍ଡିଆ 1-3ରେ ହାରିଥିଲା। ଏହି ସିରିଜ୍ ପରେ ଅଶ୍ୱିନ ହଠାତ୍ ସନ୍ନ୍ୟାସ ନେଇଥିଲେ। ରୋହିତ ଶର୍ମା ସିଡନୀ ଟେଷ୍ଟରୁ ବାଦ୍ ପଡ଼ିଥିଲେ। ଏହାପରେ ଟିମ୍ରେ ସବୁକିଛି ଠିକ୍ ନାହିଁ ବୋଲି ଅନୁମାନ କରାଯାଉଥିଲା। ଭାରତୀୟ ଡ୍ରେସିଂ ରୁମ୍ରୁ ଖବର ବାହାରକୁ ଯାଉଛି ବୋଲି ଚର୍ଚ୍ଚା ଚାଲିଥିଲା। ଏହାକୁ ନେଇ ଜଣେ ସଦସ୍ୟ ବିସିସିଆଇ ନିକଟରେ ଅଭିଯୋଗ କରିଥିଲେ। Bureau report, NNS Odia.